ଯୋଗାଣ ଏସିଏମ୍ କର୍ମଚାରୀଙ୍କ ମୃତ୍ୟୁ ଅଭିଯୋଗ, କ୍ଷତିପୂରଣ ଦାବି ନେଇ ବ୍ଲକ ସମ୍ମୁଖରେ ଧାରଣା। ବିଡିଓଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲା ସବଳ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ। ମୃତ ଜଳ ଯୋଗାଣ କାର୍ଯ୍ୟରତ କର୍ମଚାରୀଙ୍କ ନାମ ଭାସ୍କର ଛତ୍ରିଆ। ତାଙ୍କ ଘର ଡେଙ୍ଗ ପଞ୍ଚାୟତର ଧନୁକଡ଼ା ଗ୍ରାମ। ଗତ 16 ତାରିଖ ଦିନ ଦିବାଦିନ 10 ଘଟିକା ସମୟରେ ଘରୁ ବାହାରି ତାଲାବାହାଲ ପଞ୍ଚାୟତର ସୁଲିଆ ମଲ୍ଲିକୁ ଗାଁକୁ ସାହାଯ୍ୟ କରି ଯାଇଥିଲେ। ହେଲେ ଭାସ୍କର ଆଉ ରାତିରେ ଘରକୁ ଫେରି ନଥିଲେ, ଯାହାଫଳରେ ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଭାସ୍କରର ମୃତଦେହ ପଡ଼ିଥିବା ପରିବାର ଲୋକ ଖବର ପାଇଥିଲେ। ସେ ସେଠାରୁ ଉଦ୍ଧାର କରି ସଇଁତଳା ଡାକ୍ତରଖାନାକୁ ଆଣିଥିଲେ। ଏହାପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ବୋଲି ତାଙ୍କ ପୁଅ ଚନ୍ଦ୍ରଧ୍ୱଜ ଛତିଆ ପ୍ରକାଶ କରିଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ଖୋଳତାଡ଼ ଆରମ୍ଭ କରୁଛି। ହେଲେ କିଭଳି ଭାବରେ ଏହି ପଡ଼ି ମୃତ୍ୟୁବରଣ କଲେ, ତାକୁ ନେଇ ଅଞ୍ଚଳରେ ପ୍ରଶ୍ନବାଚୀ ମତ ସୃଷ୍ଟି ହୋଇଛି। ଏହାପରେ ପରିବାର ଲୋକେ କ୍ଷତିପୂରଣ ଦାବି ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ପରିବାର ଚାରି ଜଣଙ୍କୁ ଚାକିରି ଦେବା ସହ ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ କରିବା ପାଇଁ ଅଡ଼ି ବସିଥିଲେ। ପରେ ସଇଁତଳା ବିଡିଓ ଦେବାଶିଷ ସାମଲ, ତହସିଲଦାର ସୁମନ କିଶୋର ଟୁଙ୍ଗଡୁଙ୍ଗ ଓ ଡେଙ୍ଗ ସରପଞ୍ଚ ଜେମାମଣି ମଲ୍ଲିକ ଓ ତାଳବାହାଲ ସରପଞ୍ଚ ସିନ୍ଧୁ ମାଝୀ ପହଞ୍ଚି ଆନ୍ଦୋଳନରୁ କରି ପରିବାରକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରି ଯାଇଥିଲେ।
10ଟାରେ ସେ ତାଙ୍କର କାର୍ଯ୍ୟକୁ ବାହାରିଥିଲେ। ତାପରେ ଆମେ ସେଥିରେ ଫେରି ନଥିଲି, ସେ ତାମାନେ 16 ତାରିଖ ଫେରି ନଥିଲି। ସେ ରାତି ସନ୍ଧ୍ୟାଟାରେ ଆମେ ଖୋଜିଥିଲୁ ବି, ରାତିରେ ଖୋଜିଥିଲୁ, ହେଲେ ପାଇନଥିଲୁ। ତା ଆର ଦିନ 4ଟାରେ ଦେଖିଲୁ। ଜଣେ ଇନଫର୍ମ କରିଥିଲା, ଆମ ଗାଁର ପିଲାଟି ଇନଫର୍ମ କରିଥିଲା ସେ। ତାପରେ ଆମେ ଯାଇକି ଦେଖିଲୁ, ସେ ତାଙ୍କର ଦେହଟା ପଡ଼ିଥିଲା ଆମ ଧୁନକେଡ଼ା ପଥରଫଡ଼ି, ଏଇଟା ଗୋଟେ କଲଭର୍ଟ ଠାରେ ପଡ଼ିଥିଲା। ତାପରେ ଆମେ ତାକୁ ତାଙ୍କ ବଡ଼ିଟାକୁ ନେଇ ଆସିଥିଲୁ। ଆଉ ବୋଧେ ସେ ଜୀବିତ ଥିବେ ବୋଲି ଡାକ୍ତରଖାନାରେ ଭର୍ତ୍ତି କରିଥିଲୁ। ଡାକ୍ତର ଡାଇରେକ୍ଟ ତାକୁ କହିଥିଲେ ମୃତ ଘୋଷିତ କରି।
ଏ ବ୍ଲକ କାର୍ଯ୍ୟାଳୟରେ ଧାରଣା ବୋଲେ ତାର ବାପା ଯେନ୍ ଚାକିରି କରୁଥିଲା ସାର୍, ତାର ୟା ଯେନ୍ ପରିବାର ହେବାର ସାତ ଆଠଟା ଅଛନ୍, ହେଲେ ନା ସେ ପରିବାରକେ ପରିପୋଷଣ କରବାର୍ ଲାଗି ତାଙ୍କର ବଡ଼ ପୁଅଟେ ୟା ଯେନ୍ ପାଠ ସାଠ ପଢ଼ିକିରି ଅଛନ୍, ସେଇ ପିଲାକେ ଯଦି ନିଆ ସେଇ ଚାକିରିଟା ଦିଆଯାଏତା ବୋଲେ ନିଆ ସେ ତାର ପରିବାର।
ଆଚ୍ଛା, ବିଡ଼ିଓ କାଣା କହୁଛନ୍?
ବିଡ଼ିଓ କହୁଛନ୍ ଆଜ୍ଞା, ମୋର୍ ଦ୍ୱାରା ସେଟା ହେଇପାରିବ ନାହିଁ ବୋଲିକରି କହୁଛନ୍।
ବୋଲେ କାଣା
ଯେହେତୁ ସେ ଟଙ୍କା ପଇସା ନିଅ ବରଂ ନା ମୁଇଁ ସେ ଚାକିରିଟା ଦେଇ ନାଇଁ ପାରେ, ମୋର୍ ଦ୍ୱାରା ହେଇ ନାଇଁ ପାରେ ବୋଲିକରି ବିଡ଼ିଓ କା ଇନର ହାଇ ହତରେଟ୍ ହେଇକରି କେନ୍ତା।
ବୋଲେ କାଣା କରବେ ଚାହୁଁଛ ଆପଣ?
ଯଦର ବି ନିଆ ସେ ଛୁଆ ସେ ପୁଅଟାକୁ ଯଦି ଚାକିରି ନେଇ ଦେଲେ ବୋଲେ ଏଇ ଶବ ଦେହ ତା ବିଡ଼ିଓଙ୍କର ସାମ୍ନାରେ ଛାଡ଼ି।
ବିଡ଼ିଓ ସାର୍ ବୋଲଛନ୍ କିଛି ଗୋଟେ କର୍ମା ଆଉ ସରପଞ୍ଚ ଆସୁନ୍, ସେମାନେ ରେଜୁଲେସନ୍ କରିବେ ବୋଲିକରି କହୁଛନ୍।
ବୋଲେ କାଣା ପ୍ରତିଶ୍ରୁତି ଦଉଛନ୍ କି କାଣା?
ହଁ, ପ୍ରତିଶ୍ରୁତି ଦଉଛନ୍, ତାଙ୍କର ପୁଅକେ ସେ ଜବ୍ରେ ରଖମା ବୋଲି ଆଉ।
ଆପଣ କାଣା ତା ନେଲେ କାଣା କରବେ?
ଆଜ୍ଞା, ମୁଇଁ ବି ସେଟା ଚାହୁଁଛେଁ, ବାକି ସେ ପରିବାରଟେ ନିରୀହ ପରିବାରଟେ ସେନ୍ତା ହେଲେ ଭଲ୍ ହେତା। ଆଉ ଆମର ଜିପିରୁ ଯେନ୍ ସାହାଯ୍ୟ ଅଛି ଆମର ହରିଶ୍ଚନ୍ଦ୍ର ଯୋଜନା ବୋଲି ଶବ ଦାହ କରବାର୍ ଲାଗି, ସେ ଜିନିଷଟା ମୁଇଁ ଏବେ ନିଜେ ଦେଇଦେବି।
ଆମେ ଆମର ନାପ୍ସାରୁ NFBSରୁ 20,000 ଟଙ୍କା ତାଙ୍କୁ ଦେବୁ ପ୍ରାୟୋରିଟି ବେସିସ୍ରେ। ତାପରେ ହରିଶ୍ଚନ୍ଦ୍ର ଯୋଜନାରୁ 2,000 ଟଙ୍କା ଦେବୁ। ତାଙ୍କ ସ୍ତ୍ରୀକୁ ଆମର ଅଛି ଭତ୍ତା ଅଛି, ୱିଡୋ ପେନ୍ସନ୍, ସେଥିରେ ବି ତାଙ୍କୁ ମାନେ ବହୁତ ଜଲ୍ଦି ଅନ୍ତର୍ଭୁକ୍ତ କରିବୁ। ଆଉ ସେମାନଙ୍କର ଆଉ ଗୋଟେ ମୁଖ୍ୟ ଡିମାଣ୍ଡ ଥିଲା ଯେ ତାଙ୍କର ପୁଅକୁ SCM ପଦରେ ଦିଆଯାଉ। ସେଇଟା SCM ପଦ ଯେହେତୁ ସେଇଟା ଗାଁ ପଞ୍ଚାୟତ ରିଜଲ୍ୟୁସନ୍ ହେଲେ ସେଇଟା ହେଇପାରିବ। ଆମେ ସରପଞ୍ଚ କହିଛୁ, ଯଦି ପଞ୍ଚାୟତ ରିଜଲ୍ୟୁସନ୍ ହେଇପାରେ ତାହେଲେ ସେମାନଙ୍କୁ ସେ SCM ରହିବ।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, J4 news.